ତ ଆଜି ଆମେ ଦେଖିବା ଲସାଗୁ ଆଉ ଗସାଗୁରେ କିଭଳି ଭାବେ ଆମେ ଗୋଟେ ସେକେଣ୍ଡରେ ଲସାଗୁ ଆଉ ଗସାଗୁ ବାହାର କରିପାରିବା। ଯେଉଁମାନେ ପାର୍ଟ ୱାନ୍ର ଭିଡ଼ିଓ ଦେଖିନାହାନ୍ତି ଲସାଗୁ ଗସାଗୁର, ସେମାନେ ପ୍ରଥମେ ସେଇଟା ଦେଖିନିଅନ୍ତୁ, ତାପରେ ଏଇଟା ଦେଖିବେ। ଠିକ୍ ଅଛି। ତ ଆମେ ଯଦି ଦେଖିବା, ଯଦି କେସ୍ ଟୁରେ ଆମେ କ'ଣ ଦେଖିବା, ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଗୁଣନୀୟକ ହୋଇଥିବ, ମାନେ ଏଠି କ'ଣ ହେଇଛି ନା 4 12ର କ'ଣ ଗୋଟେ ଗୁଣନୀୟକ, କିମ୍ବା ଆମେ କହିବା 12 4ର ଗୋଟେ ଗୁଣିତକ। ତ ଏଇଭଳି କେସ୍ରେ କ'ଣ ହୁଏ ନା ଲସାଗୁ କେତେ ହୁଏ? ଲସାଗୁ ହୁଏ ଗୁଣିତକ ସଂଖ୍ୟାଟି, ବା ଆମେ କହିବା ବଡ଼ ସଂଖ୍ୟାଟି କ'ଣ ହୁଏ ଏଠି? ବଡ଼ ସଂଖ୍ୟାଟି ଲସାଗୁ ହେବ, ବଡ଼ ସଂଖ୍ୟାଟି ଲସାଗୁ। ଠିକ୍ ଅଛି। ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟି ଏଠି 12। ଠିକ୍ ଅଛି, ଓକେ। ସାନ ସଂଖ୍ୟାଟି କ'ଣ ହେବ? ଗସାଗୁ। ତାହେଲେ ଗସାଗୁ କେତେ ହେବ ଏମାନଙ୍କର? ଗସାଗୁ ଇକ୍ୱାଲ୍ ଟୁ ସାନ ସଂଖ୍ୟା that equal to କେତେ ପିଲାମାନେ ନା 4। ତାହେଲେ 4 ଆଉ 12ର ଗସାଗୁ କେତେ? ଗସାଗୁ କେତେ ବା ଆମେ କହିବା HCF କେତେ ହେଉଛି ଏଠି? HCF equal to 4 ଆଉ LCM equal to ବା ଲସାଗୁ ଇକ୍ୱାଲ୍ ଟୁ 12। ବୁଝିହେଲା ପିଲାମାନେ? ତ ସେଇଭଳି ଭାବେ ଏକ୍ଜାମ୍ପଲ୍ 2 ନେବା ଆମେ। 18 ଓ 72ର ଲସାଗୁ କେତେ ହେବ? ଲସାଗୁ କେତେ ହେବ? ତ ଏଠି ଆମେ କ'ଣ ଦେଖିଲେ ନା 18 72ର କ'ଣ ଗୋଟେ ଗୁଣନୀୟକ, ବୁଝିଲା? ତ ସାନ ସଂଖ୍ୟାଟି କ'ଣ ହେବ? ଗସାଗୁ। ବଡ଼ ସଂଖ୍ୟାଟି ହେବ ଲସାଗୁ। ତ ଲସାଗୁ କେତେ ହେବ? ବଡ଼ ସଂଖ୍ୟାଟି ଏଠି କେତେ ଅଛି? 72। ଏଇଟା ହେବ ଲସାଗୁ। ଗସାଗୁ କେତେ ହେବ? ଇକ୍ୱାଲ୍ ଟୁ 18। ଠିକ୍ ଅଛି, ଓକେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 4 12 36। ତ ଏଠି ଲସାଗୁ କେତେ ହେବ ଆମେ ଦେଖିବା। ଯଦି 4 12 36ର କ'ଣ କ'ଣ ଗୋଟେ ଗୁଣନୀୟକ, 4 ଗୋଟେ ଆଉ 12 ଗୋଟେ 36ର ଗୁଣନୀୟକ, ବା ଆମେ କହିବା 36 4 ଏବଂ 12ର ଗୋଟେ ଗୁଣିତକ। ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ଲସାଗୁ ହେବ 36 ଆଉ ଗସାଗୁ କେତେ ହେବ? କେତେ ହେବ? 4। ବୁଝିଲା ପିଲାମାନେ? କିଭଳି ଭାବେ ଆମେ ଗୋଟେ ଦେଖୁ ଦେଖୁ ହିଁ କହିପାରିବା କେଉଁଟା ଲସାଗୁ, କେଉଁଟା ଗସାଗୁ। ଠିକ୍ ଅଛି ପିଲାମାନେ, ଓକେ। ତ ଏଠି ଲସାଗୁ କେତେ ହେବ? ଲସାଗୁ ଇକ୍ୱାଲ୍ ଟୁ 72, ଗସାଗୁ ଇକ୍ୱାଲ୍ ଟୁ 12। କାହିଁକି ନା ଏଇଟା ହେଉଛି ସାନ ସଂଖ୍ୟା କେତେ? 12, ଆଉ ବଡ଼ ସଂଖ୍ୟା କେତେ ହେଉଛି? 72। ଏଠି କ'ଣ ହେଉଛି ନା 12 ତିରିକି 36, 36 ଦୁଗୁଣେ 72। ଗୋଟେ ସଂଖ୍ୟା ଅନ୍ୟଟିର କ'ଣ ହେଉଛନ୍ତି? ଗୁଣନୀୟକ ହେଉଛନ୍ତି। ସେଥିପାଇଁ ବଡ଼ ସଂଖ୍ୟାଟି କେତେ ହେବ? ଲସାଗୁ, ଆଉ ସାନ ସଂଖ୍ୟାଟି ଗସାଗୁ। ବୁଝିଲା ପିଲାମାନେ?